ଭୟ ଭାବରେ ଚାଲିଗଲା, ତୁ ତାକୁ ଅଟକାଇ ପାରିବୁନି କାହିଁକି?
ଅଟକାଇବାକୁ ବହୁତ ଚେଷ୍ଟା କଲି ଲୋ ତୁଳସୀ, ଆରେ କିନ୍ତୁ ବୋହୂମାକୁ ଭୟ କରି ମୁଁ ତାକୁ ଅଟକାଇ ପାରିଲିନି, ଅଟକାଇ ପାରିଲିନି।
ପାଗଳଟା ଘରେ ଛାଡ଼ି ସିନା ଚାଲିଗଲା, ହେଲେ ସେ କାହା ପାଖରେ ରହିବ? କେମିତି ବଞ୍ଚିବ?
ତୁଳସୀ, ନାଇଁ, ସେ ଯୋଉଠି ରହିବ ଭଲରେ ରହିବ, କାହିଁକି ନା ଭଲ ମଣିଷକୁ ସବୁବେଳେ ଭଗବାନ ଭଲରେ ରଖନ୍ତି, ଭଲରେ ରଖନ୍ତି। ଚାଲ ତୁଳସୀ, ଚାଲ।
ଚାଲ।
ଆବେ ଶଙ୍କର, ବାବା ହେଇଛୁ ବାବା, ଆଜିଠାରୁ ଜେଲ ଅନ୍ଦର ହେଲା ତୋର ଶେଷ ଠିକଣା।
আমি ଇନ୍ସପେକ୍ଟର, ମତେ ଏଠି ତୋ କିଛି ଭୟ କରିଦେବେ, ତୋତେ ମାଫ କରିଦେବେ।
ଚୁପ୍। କଣ କରିବୁ ତୁମର? ଶଳା ନିଜ ବାବାର ପରିଚୟ ଦେଇ ନିଶା କାରବାର କରୁଛୁ, ଏରିଆରେ ଝିଅକୁ ଉଠେଇନି ଦୁବାଇ ପଠାଉଛୁ। ତୁ ଶଳା କି ବାବା ବେ? ଆଜି କିନ୍ତୁ ତୋ ସବୁ ଖେଳ ସରିଯାଇଛି। ଏମିତି ଦଫା ଲଗେଇଦେବି ଯେ ତୁ ସାରା ଜୀବନ ଜେଲ ବାହାରି ପାରିବୁ ନା।
ଇନ୍ସପେକ୍ଟର, ବାବା ଏଇ ସାଙ୍ଗେ ସାଙ୍ଗେ ଆମର ସେଠି ଯିବେ, ଏଣ୍ଡ।
କନେଷ୍ଟବଲ, ତାକୁ ଖୋଲି ଦିଅ।
ଶଙ୍କର, ଆବେ ଇନ୍ସପେକ୍ଟର, ତୋତେ କହିଥିଲୁ ସାରା ଜୀବନ ତୋତେ ଏଇ ଜେଲ ଭିତରେ ରଖିବିନି। ଆବେ ଦେଖ ଭାଇ, ଗୋଟେ ଘଣ୍ଟା ରଖିପାରିଲିନି।
ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲ କାଲଶଙ୍କର, ଆଜି ତ ବଞ୍ଚିଗଲୁ, କିନ୍ତୁ ଆଉ ଦିନେ ମୋ ହାତରେ ପଡ଼ିଲେ ତୋତେ ମୁଁ ଆରେଷ୍ଟ କରିବିନି, ସିଧା ଏନକାଉଣ୍ଟର କରିବି।
ଇନ୍ସପେକ୍ଟର, ଆପଣ ହାତ ମାନେ ବହୁତ ବଡ଼ ଭୁଲ କରିଦେଲୁ। ମହାକାଶ ତମର ସାଙ୍ଗରେ ବଞ୍ଚିବାକୁ ଦେବିନି। ସାରା ଜୀବନ ତୋତେ ତୋତେ ମାରିବେ ଆମର ଲାଇଫ ହେଲା।
ଏଇ ଶବ୍ଦ ପାଇଁ ମୋ ଠାରୁ କାଫି। ଆମେ ଇନ୍ସପେକ୍ଟର, ବାବାଙ୍କ ହାତରେ ହ୍ୟାଣ୍ଡକଫ ଲଗାଇ ଯୋଉ ଭୁଲ କରିଛୁ ତାର ଜବାବ ତତେ ଶୀଘ୍ର ମାରିବେ। ତୋ ଲାଇଫଟାକୁ ବର୍ବାଦ କରିଦେବେ, ବର୍ବାଦ।
ଭଲରେ କହୁଛି, ସିଧା ଚାଲିଯା, ନହେଲେ ହାଜତ ଭିତରେ ପୁରେଇ ଏମିତି ପିଟିବି ତୋ ବାପା ନା ଭୁଲିଯିବୁ। ଆସ କନେଷ୍ଟବଲ।
ଏଇ ଶଳା ଇନ୍ସପେକ୍ଟର ଆଜିଠାରୁ ମୋ ଟାର୍ଗେଟ ନେବେ, ମୋ ଟାର୍ଗେଟ।
ଆପଣ ଆଦେଶ କରନ୍ତୁ ବାବା। ଏଇ ସାଙ୍ଗେ ସାଙ୍ଗେ ଶଳା ଇନ୍ସପେକ୍ଟରର ମୁଣ୍ଡ କାଟି ଆପଣ ତ ଧରେଇ ଦେବେ।
ଶୀଘ୍ର ମାରିବାକୁ ଯିବା, ତାକୁ ମୁଁ ଖେଳେଇ ଖେଳେଇ ମାରିବି।
କିରେ ଭଣଜା,
ହଁ ମାମୁଁ।
ତୁ ପରା ସେ ଇନ୍ସପେକ୍ଟର ମାଇକିର ସାଙ୍ଗରେ ଟାରି ନାରେଇ ହେଉଛୁ।
ହଁ।
ଏଇ ସୁଯୋଗରୁ ଫାଇଦା ଉଠେଇଲେ କେମିତି ହୁଅନ୍ତା?
ପୁରା ଜମତ ମାମୁଁ। ହଁ ବାବା, ସେଇ ଇନ୍ସପେକ୍ଟର ମାଇକିନିଆ ବର୍ତ୍ତମାନ ହାତ ଆସିବ।
ତାହେଲେ ଚୁପ କୋଉଦିନେ ପୋଲିସଙ୍କ ମାଗିବାକୁ ମୋ ପାଖକୁ ନେଇ ଆସିବା, ତାପରେ କଣ କରୁଛୁ?
ହଁ, ଠିକ ଅଛି ବାବା, ମୁଁ ତାକୁ ନିଶ୍ଚୟ ଦେବି। ହେଲେ ଚାଲ ବାବା, ବହୁତ ଡେରି ହେଲାଣି, ଚାଲନ୍ତୁ।
ଏଇ ଚାଲ।